ବିନା ପିଆଜ ରସୁଣରେ ମଟର ପନିର ତରକାରୀ କେମିତି ହେଇଛି, ନିଶ୍ଚିତ କମେଣ୍ଟରେ ଜଣାନ୍ତୁ।
ଜୟ ଜଗନ୍ନାଥ। ଇଏ ହେଲା ଗୁଗୁଲ। ତୁ ଦେଖାଯାଉଛି ପୁରା ମିକି ମାଉସ୍ ଭଳିଆ ଦେଖାଯାଉଛୁ। ମୋ ପୁଅ ନୂଆ ଡ୍ରେସ୍ ପିନ୍ଧେଇଛି। ନୂଆ ଡ୍ରେସ୍ ପିନ୍ଧେଇକି ମୋ ଠାକୁରଙ୍କର ସବୁ ରାକ୍ଷୀ ଦିଆ ବନ୍ଧା ହେଇଛି ହେଲା। ଠାକୁରଙ୍କ ଛୋଟିଆଟେ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା, ତା ସାଙ୍ଗରେ ହେଉଛି ଗହ୍ମା ପୂର୍ଣ୍ଣିମା, ଯାହାକି ମହାପ୍ରଭୁ ବଳଭଦ୍ରଙ୍କ ଜନ୍ମଦିନ। ଆଉ ଆଜି ରାକ୍ଷୀ ପୂର୍ଣ୍ଣିମା ସମସ୍ତ ଭାଇ ଭଉଣୀମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ସେମାନେ ସବୁବେଳେ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, ହସୁଥାନ୍ତୁ ଆଉ ଖୁସିରେ ରୁହନ୍ତୁ, ଏତିକି ମୋର ମହାପ୍ରଭୁଙ୍କ ପାଖରେ କାମନା। ତ ଆଜିର ରାକ୍ଷୀଟା ବହୁତ ସ୍ପେଶାଲ, କାହିଁକିନା ମୋ ପୁଅର ଏଥର ଫାଷ୍ଟ ରାକ୍ଷୀ। ସିଏ ଆର ବର୍ଷ ରାକ୍ଷୀ ବାନ୍ଧିଲା, ଏ ବର୍ଷ ଫାଷ୍ଟ ରାକ୍ଷୀ ବାନ୍ଧୁଛି। ଜୟ ଜଗନ୍ନାଥ। ମୋ ପୁଅ ଜଗନ୍ନାଥ କରିଦେଉଛି ଆଉ ନୂଆ ଡ୍ରେସ୍ ପିନ୍ଧିଛି ରାକ୍ଷୀ ପୂର୍ଣ୍ଣିମା ପାଇଁକା। ଆଉ ଆଜି ତାର ଫାଷ୍ଟ ରାକ୍ଷୀ ଅଛି। ତ ଦେଖନ୍ତୁ କେମିତି କଣ ରାକ୍ଷୀ ସେ ବାନ୍ଧୁଛି ଆଉ ମୁଁ ଗୋଟେ ବାନ୍ଧିବି। ତ ଚାଲନ୍ତୁ, ମୋ ପୁଅ ଆଜି ଫାଷ୍ଟ ରାକ୍ଷୀ ବାନ୍ଧିବ। ଜୟ ଜଗନ୍ନାଥ। ମୋ ପୁଅ ସବୁବେଳେ ଜୟ ଜଗନ୍ନାଥ କହୁଛି। ମୋ ପୁଅ ପାଇଁ ସ୍ପେଶାଲ ଆଜି ଜଗନ୍ନାଥ ରାକ୍ଷୀ ହେଲା। ଗୁଗୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବେଟା, ଜୟ ଜଗନ୍ନାଥ। ଏଇଟା ହେଲା ତା ଦିଦି, ତା ବଡ ଦିଦି ଦେଇଛି। ସିଆ ଦିଦି ତାର ଦେଇ ପଠେଇଛି ରାକ୍ଷୀ।
ନାଇଁ, ଗୋଟେ ଜଗନ୍ନାଥ ସେଇଟା ହେଇଗଲା। ଆଉ ଗୋଟେ ବାନ୍ଧେ।
ଏଇଟା ତାର ସିଆ ଦିଦି ଦେଇଛି, ଆଉ ଗୋଟେ ସିଧି ଦିଦି, ତାର ଛୋଟ ଦିଦି ଦେଇଛି। ତାର ଦିଟା ଦିଦି ଅଛନ୍ତି, ତାର ଦିଟା ଦିଦି ତା ପାଇଁ ରାକ୍ଷୀ ପଠେଇଛନ୍ତି।
ରହ। ମୋ ପୁଅ ବହୁତ ଦୁଷ୍ଟ, ମାନେ ସମ୍ଭାଳିବା ଭାରି ମୁସ୍କିଲ। କେତେ କଷ୍ଟ ହଉଛି ରାକ୍ଷୀ ବାନ୍ଧିବା ପାଇଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗୁଗୁଲୁ କହିବ ଜୟ ଜଗନ୍ନାଥ। ଗୁଗୁଲୁ ଜୟ ଜଗନ୍ନାଥ କହିଲା। ଏଇଟା ହେଲା ମୋ ଗୁଗୁଲୁର ରାକ୍ଷୀ।
ଗୁଗୁଲୁ ରାକ୍ଷୀ ବାନ୍ଧିଦେଲା। ଏବେ ମୋର ବାନ୍ଧି ତାହେଲେ ମିଠା କହିବୁ। ମିଠା ଖାଇଦେ। ହୁଁ, ତୁ ଖାଇବୁ। ଜୟ ଜଗନ୍ନାଥ ସାଙ୍ଗମାନେ। ଏବେ ଆମ ରାକ୍ଷୀ ବନ୍ଧାବନ୍ଧି ସରିଲା। ଯେମିତିକି ଟାଇମିଂ ଥିଲା ଗୋଟେ ପରେ, ତ ଆମେ ଗୋଟେ ପରେ ବାନ୍ଧିଲୁ, ଗାଧୋଇ ପାଧେଇକି ଆସିକି। ହଁ।
ଏଇଟା ମୋ ସ୍ୱାମୀଙ୍କର ଫେଭରେଟ୍ ମିଠା।
ହଁ, ପେଡ଼ା। ଏ ସମ୍ବଲପୁର ପେଡ଼ା ଏଇଟା ହେଲା।
ରାଉରକେଲା।
ତ ଆମର ରାକ୍ଷୀ ବନ୍ଧା ଏବେ ସରିନି, ସରିଗଲା, କିନ୍ତୁ ଭିଡ଼ିଓ ଏତେ ସରିନି। ଆପରେ ବହୁତ ସ୍ପେଶାଲ ଆଇଟମ୍ ଅଛି। ରିମେଇ ରୋଷେଇ କରିଛି ଆମର ଆଜି ପଲାଉକୁ ପନିର।
ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲ।
ତ ସେ କୁଆଡ଼େ ଯିବେନି, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ। ତ କେମିତି କ'ଣ ସବୁ ରୋଷେଇ ସେ କରିଛି, ସବୁ ତା ଦେହରେ ଅଛି। ତ ଚାଲନ୍ତୁ, ଆମେ ଭିଡ଼ିଓକୁ ପୁରା ଲାଷ୍ଟ ଯାଏଁ ଦେଖିବା। ହୋପଫୁଲି ଆପଣଙ୍କୁ ଆମର ସେ ବ୍ଲଗ୍ ଭଲ ଲାଗିବ। ତ ବହୁତ ସାରା ଭଲ ପାଇବା ଦେବେ, ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଲାଇକ୍ କରିବେ, ବହୁ ମାତ୍ରାରେ ସେୟାର ମଧ୍ୟ କରିବେ। ଜୟ ଜଗନ୍ନାଥ।
ଗୁଗୁଲୁ, ଜୟ ଜଗନ୍ନାଥ କରିଦିଅ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କହିଦିଅ।
ଭାଇ, ନମ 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 ଦେ। ନମ ନମ।
ନମ ନମ କରିଦିଅ ତମେ। ନମ ନମ।
ନମ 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 ନମ। ଚାଲନ୍ତୁ, ଆମେ ଏବେ ଖାଇବା, ଭୋକ କଲାଣି ବହୁତ ଜୋରେ। ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମ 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 ଦେଲୁ। ହଉ।
ହାଇ, ହ୍ୟାଲୋ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ଆଜି ମୁଁ ରାକ୍ଷୀ ପୂର୍ଣ୍ଣିମା ସକାଶେ ନୂଆ ଗୋଟେ ରେସିପି କରୁଛି, ସ୍ପେଶାଲ ରାକ୍ଷୀ ପୂର୍ଣ୍ଣିମା ସକାଶେ ସ୍ପେଶାଲ ଆମ ଘରେ ଗୋଟେ ହେଉଛି। ଦେଖନ୍ତୁ, ପଲଉ ପାଇଁକା ଆଜି ମୋ ସ୍ୱାମୀଙ୍କର ଫରମାଇଶ ପଲଉ, ପଲଉକୁ ପନିର ତରକାରୀ। ତ ଆଜି ପନିର ଆଉ ପଲଉ ହେବ। ଆମ ପୁଅ ପାଇଁ ଭାତ ଡାଲି। ତାର ତ ସିଏ ତ ପଲଉ ଖାଇପାରିବନି ନା, ଛୋଟ ଛୁଆ 1.5 ବର୍ଷର।
ସେଥିପାଇଁକା ତା ପାଇଁ ଭାତ, ଡାଲି ଆଉ ଗାଜର ଏକା ଆଗ ସିଟି ମାରିଦେବି। ତାପରେ ହେଇକି ଆମ ପଲଉ ପାଇଁକା ପ୍ରିପାରେସନ୍ କରିବି, କାହିଁକିନା ବହୁତ ଲେଟ୍ ହେଇଯିବ ନା, ଟାଇମ୍ ଲାଗିବ। ସେଥିପାଇଁ ମୋ ପୁଅ ପାଇଁକା ଭାତ, ଚାଉଳ, ହରଡ଼ ଡାଲି ଆଉ ବିଟ୍ ଆଉ ଗାଜର, ଏଇଟା ମୋ ପୁଅ ପାଇଁକା। 1.5 ବର୍ଷର ଛୁଆ ଥିଲେ ଏଇଆ ଦେବ, ବହୁତ ବଢ଼ିଆ ପ୍ରୋଟିନ୍ ବି। ଚାଲନ୍ତୁ, ଆଜି ସୋମବାର ନା, ବିନା ପିଆଜ ରସୁଣ, ତ ବିନା ପିଆଜ ରସୁଣ ପାଇଁକା ଏଇ ଭଲରେ ଲୁଣ,
ଚାଲିଯା।
ଆରେ ଏ ଆମ ଏମିତି ପଲଉ ପାଇଁକା, ପଲଉ ଆଉ ପନିର ପାଇଁକା ମସଲା ପ୍ରିପାରେସନ୍ କରାହେଉଛି। ଏଥିରେ ଜିରା ଦେଇଛି, ଠିକ୍ ଅଛି, ଜିରା, ଶୁଖିଲା ଲଙ୍କା ଆଉ ଡାଲଚିନି ଆଉ ଲବଙ୍ଗ, ଗୋଟା ଗୋଲମରିଚ ଆଉ ଇଲାଇଚି ବାସ୍ନା ପାଇଁକା। ଆଗ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା, ତାପରେ ଅଦା ଦେଇକି ଗ୍ରାଇଣ୍ଡିଙ୍ଗ କରିବା। ଦୁଇଟା ଯାକ ପଲଉ ଆଉ ପନିର ପାଇଁକା ହେଇଯିବ ଏକା ସାଙ୍ଗେ। ଚାଲନ୍ତୁ, ଦେଖନ୍ତୁ, ଏଇଟା ଗ୍ରାଇଣ୍ଡ ହେଇଯାଇଛି। ଏଥିରେ ଅଦା ଦେଇକିନା ଏବେ ପାଣି ଦେଇକି ଗ୍ରାଇଣ୍ଡ କରିବା। ପାଣି ଦେଇକି ଅଦା ଶୁଖିଲା ବଟା ସରିଲା ପରେ ଅଦା ଦେଇକି ପାଣି ଟିକେ ଦେଇକି ଗ୍ରାଇଣ୍ଡ କରିବା। ପୁରା ପେଷ୍ଟ ହେଇଯାଇଛି। ବିନା ପିଆଜ ରସୁଣରେ ପଲଉ ଆଉ ପନିର ତରକାରୀ କରିବାକୁ ପଡ଼େ। ମୁଁ ଏମିତି ହିଁ କରେ, ଘରେ ବାଟିକିନା ହିଁ କରେ। ଆଉ ଏଇଟା ହେଲା ମଗଜ। ମଗଜ ଏଟା ଦେଇକିନା ଗୋଟେ ଗ୍ରାଇଣ୍ଡ କରିଦେବା ପନିର ପାଇଁକା, କାହିଁକିନା ପନିରରେ ଟମାଟୋ ପଡ଼ିବ ନା। ଭଲ ପେଷ୍ଟ ହେଇଯାଇଛି। ଟମାଟୋ, ନଡ଼ିଆ, ପାଣି ଟିକେ ଚାଉଳଟା ପକେଇଦେଲି ୟାର। ଆଉ ଦେଇକି ମସଲା ତ ରେଡ଼ି ହେଇଗଲା। ଚାଲନ୍ତୁ, ଛଣା ଛଣି ପାଇଁ ପ୍ରିପାରେସନ୍ କରିବା। ଭଲରେ ତେଲ ରଖା ହେଇଛି ଅଲଗା। ଏବେ ଆମେ ନୂଆ ସିଫ୍ଟ ହେଇଛୁ ତ, ସେଥିପାଇଁ ଡବା ଫବା ଟିକେ ଏବେ ନାହିଁ, ଦେଖିପାରୁଛୁ ରିକ୍ୱାରମେଣ୍ଟ ଅଛି। ପଲଉରେ ଟିକେ ଟିକେ ଡିଫିକଲ୍ଟ କ'ଣ, ସବୁ ଜିନିଷ ଆଗ ଛଣା ଛାଣି ଛାଣିକି କରିବ, ସେଇଟା ଗୋଟେ ଅଲଗା ଟେଷ୍ଟ ଆସେ। ଆଜିକାଲି ଦେଖାଉଛି ପ୍ରେସର କୁକର୍ରେ ଇଜିଲି ହେଇପାରୁଛି, ଭଲ ଲାଗେ, କିନ୍ତୁ ତା'ର ୟା ଟେଷ୍ଟ ସେଇ ଟେଷ୍ଟ ବହୁତ ଫରକ। କେବେ ଏମିତିଆ କରିକି ଟ୍ରାଏ କରନ୍ତୁ, ବହୁତ ଟେଷ୍ଟ ଲାଗେ। ମୁଁ ଛୋଟବେଳେ ଯେତେବେଳେ ଆମ ଘରେ ଥିଲି, ପ୍ରାୟ ସବୁବେଳେ ଏମିତିଆ ହିଁ କରାଯାଏ। ଯେଉଁଦିନ ପଲଉ ହେବ, ମୁଁ ପରିବା ପତ୍ର କାଟିଦେବି, କାହିଁକିନା ମୁଁ ତ ଟିକେ ଛୋଟ ଥିଲି ନା, ମୁଁ ତ ଏତେ ରୋଷେଇ ଜାଣିନି। ମୁଁ ସକାଳୁ ବସିକି ଆଗ ସବୁ ଚୁନ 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 କରିକି ପରିବା ପତ୍ର କାଟିଦେବି। ପରେ ଭାବିଛି ତରକାରୀଟା ବି କରିଦେବା। ଚାଲିଛି, ଭାତର ପ୍ରିପାରେସନ୍ ହେଉଛି, ବାକି ଏରା ସବୁ ଛଣା ହେବ। ଆଉ ଫ୍ରୋଜେନ୍ ଗାଜର ଚାଲିଛି, ଗାଜର ଛଣା ସରିଲାଣି। ଏଇଟା ପନିର ପାଇଁକା ମସଲା କଷା ହେଉଛି। ତେଲ ଛାଡ଼ିଲା ପରେ ପନିର ଆଉ ମଟର ପକା ହେବ। ଏଥିରେ ଟିକେ ଟିକେ ତେଲ ଛାଡ଼ି ଆସିଲାଣି, ଟିକେ ଦେଖନ୍ତୁ, ଦେଖନ୍ତୁ, ତେଲ ଟିକେ ଛାଡ଼ି ଆସିଲାଣି। ଏମିତି ତେଲ ପୁରା ଛାଣି ଆସିଗଲେ, ଛାଡ଼ି ଆସିଲେ ଆମେ ସେଥିରେ ପନିରକୁ ମଟର ପକାଇବା। ଏଇଟା ଅଲମୋଷ୍ଟ ପଲଉ ପାଇଁକା ବି ଛଣାଛଣି ଶେଷ ହେଇଗଲାଣି। ଆଉ ପକାଇବା ଏବେ କ୍ୟାପ୍ସିକମ୍। କ୍ୟାପ୍ସିକମ୍ ପକାନ୍ତିନି କହନ୍ତି ଯେ, ମୁଁ ପକାଇ ଦେଉଛି।
ଛଣା ହେଇଗଲାଣି। ଆଉ ଫ୍ରୋଜେନ୍ ମଟର ଆଣିଛି, କାହିଁକିନା ମଟର ମିଳୁନି, ସେଥିପାଇଁକା ଫ୍ରୋଜେନ୍ ମଟର ଆଣିକି ପାଣିରେ ଆଗ ପକାଇ ଦେଇଛି ଫ୍ରିଜ୍ରୁ ବାହାର କରିକି, କାହିଁକିନା ଯେତେବେଳେ ବି ଫ୍ରୋଜେନ୍ ମଟର ୟୁଜ୍ କରିବେ, ଆଗ ପାଣିରେ ପକାଇବେ, ନର୍ମାଲ୍ ପାଣିରେ ପକାଇକିନା ସେଠୁ ବାହାର କରିକି ୟୁଜ୍ କରିବେ। ଆଡ଼େ କ୍ୟାପ୍ସିକମ୍ ବି ଛଣା ହେଇଗଲା। କ୍ୟାପ୍ସିକମ୍କୁ ବେଶୀ ଛଣା ଯାଏନି। ତାପରେ ଏବେ ଲାଷ୍ଟ ଏଣ୍ଡରେ ଆମେ ପକେଇବା ବିଟ୍, କାହିଁକିନା ବିଟ୍ ଛାଣିଲା ବେଳକୁ ତାର କଲର୍ ପୁରା ଦେଖିବେ, ତେଲକୁ ପୁରା ସେ ତା କଲର୍ କରି ପକେଇବ। ମୁଁ ବିଟ୍ ପକେଇଦେଲି, ସରିଲା ଆମର ବିଟ୍ ଏଣ୍ଡରେ ଏଣ୍ଡିଂ ହେଇଗଲା। ଆମର ବିଟ୍ ଛଣା ହେଇଗଲା, ସରିଗଲା। ଆମର ପଲଉର ପ୍ରିପାରେସନ୍ ପୁରା କମ୍ପ୍ଲିଟ୍। ଏବେ ପଲଉକୁ ମସଲା କଷେଇଦେବା। ଏଇଟା ପନିର ପାଇଁକା ମୁଁ ମଟର ପକେଇ ଦେଇଛି। କଷେଇ ହେଲା ପରେ ମଟର ଟିକେ ପକେଇ ଦେଇଛି। ତାପରେ ଆଉ ଟିକେ ପାଣି ଦେଇକିନା ପନିର ପକେଇବି। ଭାତ ଅଲମୋଷ୍ଟ ହେଇଗଲାଣି। ମସଲା କଷାଇଲା ପରେ ଭାତକୁ ପକେଇବା। ପଲଉ ତ ସେମିତି ହିଁ ହୁଏ ନା, ପ୍ରେସର କୁକରରେ କଲେ ହେଇଛି, ବଟ୍ ଏମିତି କରିବ ବହୁତ ବଢ଼ିଆ। କେବେ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଟେଷ୍ଟ। ପନିର ପକେଇଦେବା ପନିର ତରକାରୀ ପାଇଁକା। ପନିର ଦେଖନ୍ତୁ କେମିତି ଦେଖାଯାଉଛି। ପନିର କଷା ରେଡ଼ି। ଆଉ ଟିକେ ଗ୍ରେଭି କରିଦେବା, ଟିକେ ବସିଯାଉ, ତାପରେ ପାଣି ଟିକେ ପକେଇକି ଗ୍ରେଭି କରିଦେବା। ଆଉ ତାପରେ ଏବେ ଚାଲନ୍ତୁ ପଲଉ ପାଇଁକା ପ୍ରିପେୟାର କରିବା। ପଲଉ ପାଇଁ ମସଲା, ତେଲ ଗରମ ହେଇଗଲା। ମୁଁ ଯେଉଁ ମସଲା ପ୍ରିପାରେସନ୍ କରିଥିଲି, ସେ ମସଲା ରେଡ଼ି। ଆଉ ଏଇଟା ମସଲା କଷା ହେଇଗଲାଣି ଅଲମୋଷ୍ଟ, ତେଲ ଛାଡ଼ିଗଲାଣି ମସଲାରୁ। ତେଲ ଛାଡ଼ିଗଲା ପରେ ସେ ପରିବାକୁ ପକେଇଦେବା। ଆଉ ଗୋଟା ମସଲା ଉପରେ ପକେଇଦେବା। ଦେଖନ୍ତୁ କେମିତି କେତେ ସୁନ୍ଦର ଦେଖାଯାଉଛି। ମଟର ପନିର ତରକାରୀ ଉପରେ ଆମେ ଟିକେ ଗାର୍ନିସିଂ ପାଇଁ ଧନିଆ ପତ୍ର ଟିକେ ପକେଇଦେବା। କେମିତି ହେଇଛି ନିଶ୍ଚିତ କୁହନ୍ତୁ ପନିର ତରକାରୀ। ମଟର ପନିର ତରକାରୀ ବିନା ପିଆଜ ରସୁଣରେ କେମିତି ହେଇଛି ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ଆଉ ଅଧିକ ମାତ୍ରାରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଛୁରୀରେ କରୁଛି, ଆପଣ କେମିତି କରନ୍ତି ଆମକୁ ବି ଟିକେ ବତେଇବେ।
ଥଣ୍ଡା ହେଲେ ଖାଇବ।
ମୋ ପୁଅ ଖାଇବ। ମୁଁ ଆଗ କାଜୁକୁ ଟିକେ ଭାଜିଦିଏ, କାହିଁକିନା ମୁଁ ଭୁଲି ଯାଇଥିଲି କାଜୁକୁ ଭାଜିବା। ଠିକ୍ ଅଛି, କାଜୁକୁ ଟିକେ ଭାଜିଦେବା। କିସମିସ୍ ତ ନାହିଁ, ନହେଲେ ଆପଣ ଚାହିଁଲେ ଆପଣଙ୍କ ହିସାବରେ କାଜୁ କିସମିସ୍ ଯାହା ବି ପକେଇ ପାରିବେ। ପକେଇଦେଲି, ହେଇଗଲା। ଜିରା ଟିକେ ପକେଇଦେବା। ଗୋଟା ମସଲା ମୁଁ ସବୁ ଭୁଲି ଯାଇଥିଲି, ସେଥିପାଇଁ ମସଲା କଷିଲା ବେଳେ ଆକ୍ଚୁଆଲି ଦେବା କଥା। ମୋ ପୁଅ ଟିକେ ହଇରାଣ କରୁଛି ତ, ସେଥିପାଇଁକା ମୁଁ ଏସବୁ କିଛି କରିପାରୁନି, ମୋର ସବୁ ସ୍କିପ୍ ହେଇଯାଉଛି। ମୋ ପୁଅ କାନ୍ଦ ଶୁଣିଲେ ମୁଁ ସବୁ ଭୁଲିଯାଏ। ଆଉ ଏମିତି ସବୁ ଖଡ଼ା ମସଲା ସବୁ ପକେଇଦେବା କଥା। ସେସବୁ ପକେଇଲେ ଟେଷ୍ଟ ଆସେ। ଏ ମସଲା କଷିଲା ବେଳେ ଆକ୍ଚୁଆଲି ପକେଇବା କଥା, କିନ୍ତୁ ମୋ ପୁଅ କାନ୍ଦ ଶୁଣିକି ମୁଁ ସବୁ ଭୁଲିଯାଏ। ଆମେ ପକେଇଦେବା। ପକେଇ ପାରୁନଥିଲି। ହେଇଗଲା ଆମର ରେଡ଼ି। ଏବେ ପଲଉ ପାଇଁକା ଏଥିରେ ଭାତ ମିଶେଇକି ପଲଉ କରିବା। ଏବେ ପଲଉର ଲାଷ୍ଟ, ଏଇଟା ଲାଷ୍ଟ ପ୍ରିପାରେସନ୍। ମୁଁ ଭାତ ମୋର ଦେଖନ୍ତୁ କେମିତି ଖିଲା ଖିଲା ହେଇଛି। ଏମିତି ଖିଲା ଖିଲା ଭାତ ଉପରେ ଆମେ ପଲଉର ଲେୟାର ପକେଇବା। ଦେଖନ୍ତୁ, ଏମିତି ଭାତରେ, ମୁଁ ଭାତରେ ଟୋଟାଲି ତେଲ ପକେଇନି। ଏଇଟା ବହୁତ ମସଲା ହେଇଛି, ସେଥିପାଇଁକା ଏମିତି ଏମିତି ଆପଣ ଏମିତି ଏମିତି ପକେଇ ଚାଲିବେ। ପୁଣି ତା ଉପରେ ଭାତ। ଆମ ଘରେ ସବୁବେଳେ ଏମିତି, ଛୋଟବେଳେ ଏମିତି ହେଉଥିଲା ପଲଉ। ତ ମୁଁ ସେଇ ହିସାବରେ ଫଲୋ କରିକି ମୁଁ ସେମିତି ହିଁ ପଲଉ କରେ। ମୋତେ ସେମିତି ହିଁ ଟେଷ୍ଟ ଲାଗେ। ମୁଁ ଥରେ ପ୍ରେସର କୁକର୍ରେ ପନିର ପଲଉ କରିଥିଲି ମୋତେ, ବଟ୍ ଏମିତିଆ ଟେଷ୍ଟ ଆସିଲାନି। ମୋ ସ୍ୱାମୀଙ୍କୁ ବି ପସନ୍ଦ ଆସିଲାନି। ଆମ ଘରକୁ ଗଲେ ପ୍ରାୟ ପଲଉ ହୁଏ, ତାଙ୍କୁ ସେମିତି ବହୁତ ପସନ୍ଦ। ମୋତେ ସବୁବେଳେ କହନ୍ତି କି ତୁ ସେମିତି ଏଇ ଟାଇପ୍ର ହିଁ ପଲଉ କର। ମୁଁ ଟିକେ ପାରେନି ବୋଲି ସେ ପ୍ରେସର କୁକର୍ରେ କରିଦେଲି, ବଟ୍ ସେଇ ଟେଷ୍ଟ ଆସିଲାନି। ସେଥିପାଇଁ ମୋତେ ପୁଣି କହିଲେ କି ନା, ତୁ ସେମିତି କରନା, ଯେମିତି ତୁମ ଘରେ ହୁଏ ସେମିତି ହିଁ ମୋତେ କରିକି ଦେଖା। ତ ମୁଁ ସେଥିପାଇଁ କାହିଁ ଏମିତି ହିଁ କରେ। ଆପଣମାନେ ବି ଟ୍ରାଏ କରନ୍ତୁ ଏମିତି କରି ପଲଉ, ବହୁତ ଟେଷ୍ଟ ଲାଗେ। ଆପଣ ପଲଉ ରେସିପି କି ଯେତେବେଳେ ବି ମାନେ ସର୍ଚ୍ଚ କରିବେ, କେବେ ବି ଏମିତି ଆସିବନି। ଏମିତି ପଲଉ ରେସିପି କେବେ ବି ଆସିବନି। ଏଇଟା ଆପଣ ସର୍ଚ୍ଚ କରିକି ଦେଖନ୍ତୁ, ଏମିତିଆ ପଲଉ ରେସିପି କେବେ ବି ଆସିବନି। ନ୍ୟୁ ଟାଇପ୍ର ପଲଉ ରେସିପି କରିଛି। ଟେଷ୍ଟ ଘର ଟ୍ରାଏ କରନ୍ତୁ, ସେଇଥିରୁ ଜାଣିପାରିବେ କେମିତି ଲାଗେ। ପଲଉ ଉପରେ ଟିକେ ଗାର୍ନିସିଂ କରିଦେବା କାଜୁ ପକେଇକିନା। ଠିକ୍ ଅଛି, କାଜୁ ଟିକେ ପକେଇକି ଗାର୍ନିସିଂ କରିଦେବା। ଆପଣଙ୍କ ପାଖରେ ଯାହା ଯାହା ବି କିସମିସ୍ ବି ଥିଲେ କିସମିସ୍ ପକେଇବେ। ମୋ ପାଖରେ କିସମିସ୍ ନାହିଁ ବୋଲି ମୁଁ ପକେଇନି। ଏଇଟା ଆମର ହେଇଗଲା, ଦେଖନ୍ତୁ, ପଲଉ ଆଉ ତା ସହିତ ପନିର ତରକାରୀ। ତାହେଲେ ଆମର ଆଜି ରାକ୍ଷୀ ସ୍ପେଶାଲ ବିନା ପିଆଜ ରସୁଣରେ ପଲଉକୁ ପନିର ତରକାରୀ। ବିନା ପିଆଜ ରସୁଣ କେତେ ବଢ଼ିଆ, ଇଜିଲି ଆପଣ ପଲଉକୁ ପନିର ତରକାରୀ କରିକି ଖାଇପାରିବେ ରାକ୍ଷୀ ବନ୍ଧନରେ। ଯେତିକି ବି ଓକେଜନ୍ ଏକା ହେଲେ ବିନା ପିଆଜ ରସୁଣ ଆମକୁ ଟେନସନ୍ ଲାଗେ କ'ଣ କରିବା, କିନ୍ତୁ ଏଇଟା ବହୁତ ବଢ଼ିଆ ପ୍ରିପାରେସନ୍ କି ଗୋଟେ ଘରକୁ କୁଣିଆ ବି ଆସିଲେ ଆପଣ ପଲଉ କରିକି ଆଉ ପନିର ତରକାରୀ କରିକି ଦେଇପାରିବେ। କେମିତି ଲାଗିଲା ଆପଣଙ୍କୁ ଭିଡ଼ିଓଟି, କେମିତି ଲାଗିଲା ନିଶ୍ଚିତ ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ବହୁ ମାତ୍ରାରେ ସେୟାର କରିବେ। ନମସ୍କାର।
ସାଙ୍ଗମାନେ, ଆପଣ ଦେଖୁଛନ୍ତି, ଯେମିତି ମୁଁ ଆପଣଙ୍କୁ କହିଲି, ଆଜି ରାକ୍ଷୀ ସ୍ପେଶାଲରେ ଅଛି ପନିର। ଏଇଟା କେଉଁ ପନିର? ବଟର ମସଲା?
ନାଇଁ, ଏଇଟା ମେଡ୍, ଘରେ ତିଆରି ମସଲାରେ।
ପନିର ମସଲା ଏଇଟା।
ବିନା ଓନିଅନ୍।
ବିନା ଓନିଅନ୍ ଗାର୍ଲିକରେ ତିଆରି କରାହେଇଛି ପନିର ମସଲା। ଆଉ ତା ସାଙ୍ଗରେ ଏପଟେ ଦେଖନ୍ତୁ ପଲାଉ। ଆକ୍ଚୁଆଲି ଆମର ଯେତେବେଳେ ସବୁ ପର୍ବପର୍ବାଣି ପଡ଼େ, ଆମେ ଅରୁଆ ଭାତ ଡାଲମା ଫାଲମା କରି ଖାଉ। ଆଉ ଏ ଲୋକଟି ଆସିଲା ପରେ ଆମ ଘରକୁ, ସିଏ ସବୁ ତାଙ୍କ ଷ୍ଟାଇଲରେ କରେ, ପଲାଉ କରେ, କେତେବେଳେ ଏଇଟା କରେ। ତ ସେ ବିଭିନ୍ନ ପ୍ରକାର ଆମର କରେ। ଏଇଟା ବିନା ପିଆଜ କେତେ ବଢ଼ିଆ ଦେଖାଯାଉଛି ଦେଖନ୍ତୁ, ଭେଜ୍ ବିରିୟାନୀ ଭଳିଆ ଦେଖାଯାଉଛି। ମାନେ ଏବେ ଆମର ଏଠି ଖାଇବା ଲାଗିଗଲା। ଆଉ ଦେଖନ୍ତୁ, ଏଇଟା ଆସିଗଲା ଆମର ପଲଉ ଆଉ ଏପଟେ ପନିର ଆଉ କାକୁଡ଼ି ସାଲାଡ଼ ସେ କାଟିକି ଆଣିବ। ତ ଟିକେ ଆଗ ପନିର ଟେଷ୍ଟ କରିବା, ଆଗ ପଲାଉଟା ଟେଷ୍ଟ କରିବା। ବଢ଼ିଆ ଲାଗୁଛି। ଆଉ ପନିର ଟିକେ ଟେଷ୍ଟ କରିବା। ଏଇଟା ପନିର ଖାଇବା ଟେଷ୍ଟ ବହୁତ ବଢ଼ିଆ ହେଇଛି। ଆଉ ଯେମିତି କହିଲି, କେମିତି କ'ଣ ସେ ରେସିପି ସବୁ ବନେଇଛି, ଏସବୁ ବ୍ଲଗ୍ରେ ଆପଣ ଦେଖିପାରିବେ। ତ ପୁରା ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ଯେତେ ପାରିବେ ସେତେ କମେଣ୍ଟ କରିବେ। ଆପଣ କମେଣ୍ଟ କରୁନାହାନ୍ତି, ମେନ୍ ହେଉଛି କମେଣ୍ଟ କରିବା ଦରକାର। କମେଣ୍ଟ କଲେ ମୁଁ ଜାଣିବି କେମିତି କ'ଣ ଆମେ ବ୍ଲଗିଂ କରୁଛୁ ଆମେ। ତ ଫ୍ୟୁଚର୍ ମୁଁ ଆହୁରି ଇମ୍ପ୍ରୁଭମେଣ୍ଟ କରିପାରିବି। ମୋ ପୁଅ ଟିକେ ଚିଲଉଛି, ଜୟ ଜଗନ୍ନାଥ, ଜୋର ଜୋର ଚିଲଉଛି। ଆଉ ସେ ପୁରା ଆକ୍ଟିଭ୍ ହେଇକି ଅଛି। ଖାଇ ତ ଦେଇଛି, ଗାଧେଇ ପଡ଼ିଛି, ତାପରେ ଆକ୍ଟିଭ୍ ହେଇଛି।